ନୂଆ ଆରମ୍ଭ, ନୂଆ ପ୍ରୟାସ। ପ୍ଲିଜ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଜେଜେମାଙ୍କ ହେଲା ହାର୍ଟ ଆଟାକ୍, ଆଉ ଜେଜେମା କ'ଣ ସତରେ ଏବେ ମୃତ୍ୟୁ ମୁଖରେ? ରୁହିଙ୍କୁ ଯେତେବେଳେ ଘରୁ ରାମ ବାହାର କରିଦେଉଛନ୍ତି ଆଉ ଧମକ ଦେଇଛନ୍ତି, ଯଦି ଜେଜେମାଙ୍କର ଯାହା ହୁଏ ରୁହିଙ୍କୁ ଜମା ବି ମୁଁ ତୁମକୁ ଛାଡ଼ିବି ନାହିଁ। ଆଜି ତୁମର ଏ ନାଟକ ପାଇଁ ଜେଜେମା ମୃତ୍ୟୁ ମୁଖରେ। ଜେଜେମାଙ୍କ ଦେହ ବହୁତ ଖରାପ ହେଇଯାଇଛି। ଏପଟରେ ଜେଜେବାପା ବି ଦେହ ଖରାପ ହେଇଯାଇଛି। ଯେତେବେଳେ ମର୍ଣ୍ଣିଂ ୱାର୍କ କରିବାକୁ ଯାଇଛନ୍ତି ଆଉ ସେ ତଳେ ପଡ଼ିଯାଇଛନ୍ତି ମୁଣ୍ଡ ବୁଲେଇ, ଆଉ ତାଙ୍କୁ ଲୋକମାନେ ଉଦ୍ଧାର କରି, ଆଉ ଚିକି ବି ସେଠାରେ ଥିଲେ, ଆଉ ତାଙ୍କୁ ଉଦ୍ଧାର କରି ଏବେ ଘରକୁ କେମିତି ଆସିବେ? ଜେଜେବାପା ଆଉ ଜେଜେମାଙ୍କ ଦେହ ଏବେ ପୁରା ଖରାପ। ରୁହିଙ୍କର ଏ ନାଟକ ବାରମ୍ବାର ହେବାରେ କ'ଣ ସତରେ କିଛି ନୂଆ ପ୍ଲାନ୍ ଅଛି, ଯାହାକି ରୁହି ଏବେ ଘର ପରିବାର ପାଇଁ ଷଡ଼ଯନ୍ତ୍ର କରୁଛନ୍ତି? ଯେତେବେଳେ ଚିକି ବୋଲି ଦୁର୍ଗା ହିଁ ଦୁର୍ଗା ହିଁ ଚିକି ବୋଲି ପ୍ରମାଣିତ କରିବାକୁ ଯାଉଛନ୍ତି, ଇମେଲ୍ ଆଇଡି ଚେକ୍ କରୁଛନ୍ତି ନାହିଁ ବୋଲି ଯେତେବେଳେ ପ୍ରମାଣିତ ହେଉଛି, ସେହି ସମୟରେ ରାମ କହିଛନ୍ତି, ଡିଲ୍ କରିଛନ୍ତି, ଯଦି ପ୍ରମାଣ ନ କରିପାରିବ ଏ ଘରୁ ବାହାରିଯିବ। ଯେତେବେଳେ ରାମ ଘରୁ ବାହାରି ଯିବାକୁ ବାଧ୍ୟ କରୁଛନ୍ତି, ଜେଜେମା ମନା କରୁଛନ୍ତି, ରେ ବାବା ତୁ ରହିଯା, ମୁଁ ସିଆ ବିନା ବଞ୍ଚିପାରିବି ନାହିଁ, ଆଉ ତୁ ଯଦି ତାକୁ ଛାଡ଼ିଦେବୁ ତାହେଲେ ତୋର ଭାବି ପତ୍ନୀ ସିଏ, ତୁ ଏମିତି କର ନାହିଁ। ରାମ କିନ୍ତୁ କାହା କଥା ନ ଶୁଣିକି ତାଙ୍କୁ ଟାଣି ଟାଣି ଘରୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି। ଏପଟରେ ଯଶୋଦା ଆଉ ଚିକି କଥାବାର୍ତ୍ତା ହେଉଛନ୍ତି, କହୁଛନ୍ତି, ମା ତୁ ଟେନସନ୍ ନେନା, ମୁଁ ଯେତେବେଳେ ଜାଣିଲି ଇମେଲ୍ ଆଇଡି ତା ଲାପଟପ୍ରେ ଅଛି, ମୁଁ ରାଜନକୁ କହି ସେ ଇମେଲ୍ ଆଇଡ଼ିକୁ ଡିଲିଟ୍ କରିଦେଇଛି, ଆଉ ତୁ ବ୍ୟସ୍ତ ହ ନାହିଁ, ତୁ ଏବେ ନିର୍ଦ୍ୱନ୍ଦ୍ୱରେ ରହ। ଏବେ ରୁହି ପାଖେ କିଛି ବି ପ୍ରମାଣ ନାହିଁ ଯାହାକି ତା କଥାକୁ କେହି ବିଶ୍ୱାସ କରିବେ, ମୁଁ ସବୁ ସେସବୁ ଡିଲିଟ୍ କରିଦେଇଛି। ଚିକି କହୁଛନ୍ତି, ମା ହଁ, ଦେବୀ ମାଆଙ୍କ ଆଶୀର୍ବାଦରୁ ଆମେ ଏବେ ସକ୍ସେସ୍ ହେବାରେ ଲାଗିଛି, ଆଉ ରୁହି ସମସ୍ତଙ୍କ ପାଖରେ ସବୁବେଳେ ଏବେ ବିରୋଧରେ ଅଛି। ଆଉ ରାମ କହୁଛନ୍ତି, ତୁମେ ପାଗଳାଖାନାକୁ ଯିବା ଦରକାର। ଯଶୋଦା ଯାହା କହୁଥିଲେ ମ୍ୟାଡ଼ାମ୍ ସବୁ ଠିକ୍ କହୁଥିଲେ, ଆଉ ଦୁର୍ଗା ମ୍ୟାମ୍ ଯାହା କହୁଥିଲେ ବି ଠିକ୍ କହୁଥିଲେ, ଆଉ ତୁମେ ପାଗଳାଖାନାକୁ ଯିବା ଅପେକ୍ଷା ଏ ଘରୁ ଏବେ ବାହାରି ଚାଲ। ଆଉ ତାଙ୍କ ଜିନିଷପତ୍ର ସବୁ ଆଲମାରିରୁ ଆଣିକି ବାହାର କରିକି ତାଙ୍କୁ ବିଦା କରିବାକୁ ଯେତେବେଳେ ଚେଷ୍ଟା କରୁଛନ୍ତି, ସେହି ସମୟରେ ରାମ ଜୋର ଜବରଦସ୍ତ କରୁଥିବା ସମୟରେ ଜେଜେମାଙ୍କୁ ହେଇଛି ତାଙ୍କ ଦେହ ଖରାପରେ ସେ ତଳେ ପଡ଼ିଯାଇଛନ୍ତି ବେହୋସରେ, ଆଉ ତାଙ୍କୁ ଉଠେଇକି କହିଛନ୍ତି ଉପରକୁ ନେଇଯାଅ ଜେଜେମା, ମୁଁ ଆଉ ରୁହିକୁ ଘରୁ ବାହାର କରିବି ନାହିଁ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ରୁହିକୁ ଯେଉଁ ଚକ୍ରାନ୍ତ କରୁଥିଲେ ଯେ ରାମ, ମୁଁ ରାମ ରୁହି ଯୁକ୍ତି ଲାଗିଛନ୍ତି ଯେ କହୁଛନ୍ତି, ତୁମେ ଯଦି କହୁଛ ସେ ହିଁ ଚିକି, ଚିକିଙ୍କ ସାଥିରେ ମୁଁ ଖୁସିରେ ରହିବି, ତୁମର କ'ଣ ଅସୁବିଧା ହେଇଯିବ? ମୁଁ ଚିକି ମୋ ପାଖକୁ ଫେରି ଆସିଛନ୍ତି, ମୋ ମନ ବହୁତ ଖୁସି। କିନ୍ତୁ ରୁହି କହୁଛନ୍ତି, ମୁଁ ତାକୁ ଜଳିବାର ଦେଖୁଛି ଦେଖିବି, କିନ୍ତୁ ମୁଁ ତୁମକୁ ତାକୁ ଏକାଠି କେବେ ବି ହେଲେ କରିବାକୁ ଦେବିନି, କାରଣ ମୁଁ ତୁମର ବହୁତ ଭଲ ପାଏ, ଆଉ ତୁମକୁ କାହାର ହେବାକୁ ଦେବି ନାହିଁ। ଆଉ ଚିକି ରୁହି ମୋ ସାମ୍ନାରେ କେମିତି ଚିକି ଜଳିବ ମୁଁ ସେସବୁକୁ ସବୁବେଳ ପାଇଁ ଦେଖିବି। ରାମ କହୁଛନ୍ତି, ତୁମକୁ କେବେ ବି ହେଲେ ମୁଁ ଛାଡ଼ିବି ନାହିଁ, ତୁମେ କ'ଣ ପାଇଁ ମୋ ସହିତ ଏମିତି କରୁଛ, ମୋତେ ବଞ୍ଚିବାକୁ ଟିକେ ଦିଅ। ରୁହି କହୁଛନ୍ତି, ଚିକି ତୁମକୁ ବହୁତ ଘୃଣା କରେ, କେବେ ବି ହେଲେ ଭଲ ପାଇପାରିବ ନାହିଁ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ରୁହିକୁ ଘରୁ ବାହାର ତ କରିପାରିଲେନି, ରାମ କେମିତି ରୁହି ଠାରୁ ବଞ୍ଚିକି ଏବେ ରହିବେ?